ସଂଗଠନ ସଂଯୁକ୍ତ କୃଷକ ସଂଗଠନ ବରଗଡ଼ର ପ୍ରମୁଖ ସଦସ୍ୟ। ଆଜ ଆମେ ଏସପିଙ୍କ ପାଖରେ ଅଭିଯୋଗ କରବାର ଲାଗି ଆସିଥିଲୁ। ପରଦିନ ଆମର ସଂଯୁକ୍ତ କୃଷକ ସଂଗଠନର ପ୍ରମୁଖ କର୍ମୀ ସୁରେଶ ନିକେନ୍ତିଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଛେ, ରକ୍ତାକ୍ତ ଆକ୍ରମଣ ହେଇଛେ। ଆଉ ସେ କହିବାର ମାନେ ଏଇଟା ଯେ ସେ ବରଗଡ଼ ଆସିଥିଲେ କୃଷି ମେଲାକେ, ଇନୁ ତାହାକୁ ପରେ କିଛି ଅସାମାଜିକ ବ୍ୟକ୍ତି ଆମେ ବଲମା ସେମାନେ ଫଲୋ କରିଛନ୍। ସେ ଡରେ ବରଗଡ଼ ଥାନାକେ ଆସିଛନ୍ ଆଉ ବରଗଡ଼ ଥାନାରୁ SDPO ତାଙ୍କର ଘରକେ ନେଇକି ଛାଡ଼ିଛନ୍। ସେମାନେ ଇନୁ ଯେତେବେଳେ ନା ପାରିଲେ, ସନ୍ଧ୍ୟାରେ ତାଙ୍କର ଘରକେ ଯାଇକିରି ସୁରେଶ ନିକେନ୍ତି ଖୋଜିଛନ୍ ଆର୍ କଲାପାନି ଛକେ ଯେତେବେଳେ ଭେଟିଛନ୍, ସେନୁ ମୁହଁ ପଟେଇକିରି ପିଟିଛନ୍, ରକ୍ତାକ୍ତ ମାଡ଼ ମାରିଛନ୍। ଆମେ ଏତେ ପୁରା ନିନ୍ଦା କରୁଛୁ। ଆରୁ ଆମେ ଦେଖୁଛୁ ବିଗତ ଦିନରେ ଯେନ୍ମାନେ ବରଗଡ଼ ଜିଲ୍ଲାର ସୋସିଆଲ ୱାର୍କ କରୁଛନ୍, ଚାଷୀମାନଙ୍କ ଲାଗି କାମ କରୁଛନ୍, ଆମର ଯେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଚଲଉଛନ୍, ସେମାନଙ୍କୁ ମାଡ଼ ମାରିକି ଦବେଇ ଦିଆଯାଉଛି। ଆମେ ଦୁଇଟା ଉଦାହରଣ ଦେବା ଇନୁ। ବିକାଶ ଅଗ୍ରୱାଲକେ ମାର ଦିଆଗଲା, ତାପରେ ସୁରେଶ ନିକେନ୍ତିଙ୍କୁ ମାର ଦିଆଗଲା। ପରଦିନ ଆମକୁ ବି ପିଟିକିରି ତୁମ ପରାବେ। କାଁ ହେଲେ ବୋଲେ ଆମେ କୌଣସି ରାଜନୈତିକ ବ୍ୟକ୍ତିକେ ଶତ୍ରୁ ନେସେ, ରାଜନୈତିକ ନିଷ୍ପତ୍ତିକେ ଆମେ ବିରୋଧ କରସୁଁ ଯେନ୍ଟା ଲୋକଙ୍କର ଏଗେନ୍ଷ୍ଟ ଯାଏସି। କିନ୍ତୁ ସେମାନେ ପର୍ସନାଲି ଶତ୍ରୁତା ଆଚରଣ କରୁଛନ୍, ଗୁଣ୍ଡା ଲଗେଇ ମାଡ଼ ମାରୁଛନ୍ ବୋଲିକିରି ଆମେ ସନ୍ଦେହ କରୁଛୁ। ବୋଇଲେ ଇନୋ ପୋଲିସ ପ୍ରଶାସନ କାଣା କରୁଛି? ପୋଲିସ ପ୍ରଶାସନ ପାଖରେ ବହୁତ ଏଭିଡେନ୍ସ ଥାଇକିରି ବି ସେ ଗୁଣ୍ଡାମାନଙ୍କୁ ଧରବାର ନାହିଁ, ତାଙ୍କର ଏଗେନ୍ଷ୍ଟ କିଛି ଠୋସ୍ ପଦକ୍ଷେପ ନାଇଁ ହେବାର ଦ୍ୱାରା ସେମାନଙ୍କର ସାହସ ବଢ଼ତେଲ ଯାଉଛେ, ଦିନୁ ଦିନ ତାଙ୍କର ଅରାଜକତା ବଢ଼ତେଲ ଯାଉଛି। ଆର୍ ଯେନ୍ ମାନେ ନିଜେ ପିଟି ଯାଉଛନ୍ କାହାର କଥାରେ, ମୁଇଁ ସେ ଭାଇମାନଙ୍କୁ କହୁଛେ, ଭାଇମାନେ, ଆମେ ହଜାର ହଜାର ଲୋକଙ୍କର ସ୍ୱାର୍ଥ ଲାଗି ଲଢୁଛୁ, ଆମେ ନିଜେ ନ ଖାଇ ନ ପିଇକିରି ଲଢୁଛୁ। ଆପଣମାନେ ନିଜର ବିବେକକେ ପଚରୁନ୍, ଆପଣମାନେ କାହାର ଦୁଇ ପଇସା ଦେମି ବୋଲୁଛେ ଯେ ତାର କଥାରେ ଯାଇକିରି କେନ୍ତା ଲୋକ ଗୁଟେକେ ପିଟୁଛନ୍? ଯେନ୍ ମାନଙ୍କର ପରିଶ୍ରମରେ ହଜାର ହଜାର ଚାଷୀ ଉପକୃତ ହଉଛନ୍, ସେମାନଙ୍କୁ ଆପଣମାନେ ମାର ମାରୁଛନ୍। ନିଜର ବିବେକକେ ଟିକେ ପଚରୁନ୍, ନିଜେ ପରିଶ୍ରମ କରିକିରି ଖାଉନ୍, ଏନ୍ତା ଖରାପ କାମନୁ ବିରତ ରହୁନ୍। ଆପଣମାନଙ୍କର ମା ବୁଆକେ ଆମେ ଜୁହାର କରୁଛୁ ଯେ ତାମାନେ ସେମାନେ ବି ଆପଣଙ୍କୁ ଭଲ ସଂସ୍କାର ଦଉନ୍, ଭଲ ରାସ୍ତା ଦେଖୁନ୍। ଉପରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନାଇଁ ହେବା, ଆଖି ଦୃଶ୍ୟ ପଦକ୍ଷେପ ନାଇଁ ନେବେ, ଆଗାମୀ ଦିନରେ ସଂଯୁକ୍ତ କୃଷକ ସଂଗଠନ ତରଫରୁ ଭୟଙ୍କର ଆନ୍ଦୋଳନ ହେବା। ଆମେ ସଦାବେଳେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରସୁଁ ଆଉ ଅହିଂସାତ୍ମକ ଆନ୍ଦୋଳନ କରସୁଁ, କିନ୍ତୁ ଇ ଦୁଇଟା ଘଟଣା କୃଷକ ସଂଗଠନର ଆତ୍ମାକେ ଆଘାତ ଦେଇଛେ ଆର୍ ଏଥିର୍ ଲାଗି ଆମେ ଗୋଟେ ବଡ଼ ଧରଣର ଆନ୍ଦୋଳନ କରବାର ଲାଗି ନିଜେ ନିଜେ ପ୍ରସ୍ତୁତ ହଉଛୁ।